ଚକ୍ରେ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା, ନୀଳ ଚକ୍ରେ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ଉପରେ?
ଆଜିର ଶାସ୍ତ୍ରୀୟ ସଂଗୀତ ସମାରୋହ ମୋ ଗୁରୁ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ ଆୟୋଜନ କରିଛନ୍ତି ଏବଂ ତାଙ୍କର ସବୁ ଛାତ୍ରଛାତ୍ରୀ ଇନକ୍ଲୁଡ଼ିଂ ମି, ଆମେ ସମସ୍ତେ ପରଫର୍ମ କରୁଛୁ। ଗୋଟେ ଗ୍ରୁପ୍ ସଙ୍ଗ୍ ରହୁଛି। ଆଉ ମୁଁ ଏବେ ଜଷ୍ଟ ମୋର ସୋଲୋ ସରିଲା ରାଗ ମାଲକୌନ୍ସ ଉପରେ, ସେଇଥିରେ ମୁଁ ପରିବେଷଣ କଲି ଏବଂ ସମସ୍ତେ ବହୁତ ଖୁସି ହେଲେ, ସମସ୍ତେ ଭଲ କହିଲେ। ଏତିକି ମୁଁ କହିବା ପାଇଁ ଚାହୁଁଛି ଏବଂ ଏତିକି ଆଶା କରୁଛି ଯେ ଆଗକୁ ଏଇ ଆୟୋଜନ ଆହୁରି ଉନ୍ନତି କରୁ ଏବଂ ସମସ୍ତେ ଆହୁରି ଶାସ୍ତ୍ରୀୟ ସଙ୍ଗୀତକୁ ଭଲ ପାଆନ୍ତୁ, because ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତ ଗୋଟେ ବହୁତ ବଡ଼ କଥା ଏବଂ ଏଇଟା ଏବେ ଆହୁରି ମାନେ ହେଲାଣି, ପରିବର୍ତ୍ତନ ହେଲାଣି। ତ ଏବେ ଆଉ ଥରେ ଓଡ଼ିଶାରେ ମୋ ଗୁରୁଜୀ କରୁଛନ୍ତି, ତ ମୋତେ ବହୁତ ଖୁସି ଲାଗୁଛି।
ଆପଣ କଣ୍ଠଶିଳ୍ପୀ।
ଆଜ୍ଞା।
ଆପଣଙ୍କୁ ଯଦି କୁହାଯିବ ଓଡ଼ିଶାବାସୀଙ୍କ ପାଇଁ ଆପଣଙ୍କର ପ୍ରିୟ ଗୀତ, ମୋତେ ଶୁଣେଇ ପାରିବେ?
ତ ବହୁତ ପ୍ରିୟ ଗୀତ ହେବ ଓଡ଼ିଶାବାସୀଙ୍କ ପାଇଁ, କିନ୍ତୁ
ସବୁଠୁ ଫେଭରାଇଟ୍ କୋଉଟା?
ମୋର ଫେଭରାଇଟ୍ ଗୀତ ହେଉଛି ପ୍ରଫୁଲ୍ଲ କରଙ୍କର ଗୋଟେ ବହୁତ ମଜାକିଆ ଗୀତ ଗୋଟେ ଅଛି, ଗାଉଛି ଦି ଲାଇନ୍। ମୁଁ ତ ମଣିଷ ମାରିନି କି ମୁଁ ଚୋରି କରିନି, ଚୋରି କରିନି କି ମୁଁ ପାପ କରିନି। ମୁଁ ତ ମଣିଷ ମାରିନି କି ମୁଁ ଚୋରି କରିନି, ଚୋରି କରିନି କି ମୁଁ ପାପ କରିନି। ଯାହା ମୁଁ କରିଛି ସବୁ ଜାଣି ଶୁଣି, ସବୁ ବୁଝି ସୁଝି। I have love, I have love, నిన్ను ప్రేమించలు। हाँ, I have love, నిన్ను ప్రేమించలు। मैं प्यार करते आया আমি ভালোবেসেছি, কালে কারে করে হুঁ ପ୍ରେମ କରୁଛୁ, मैंने मोहब्बत की है।
ମୁଁ ବହୁତ ଗୁଡ଼ିଏ ପାଟ୍ରିଅଟିକ୍ ସଙ୍ଗ ଲେଖିଛି ଆଉ ସେଥିରେ ଗୋଟେ ବୀର ପ୍ରସବିନୀ ଗୀତ ଅଛି, ସେଇଟାକୁ 127ଟା କଣ୍ଟ୍ରି ଇଫୁନା ଦ୍ୱାରା ରିଲିଜ୍ ହେଇଛି ଆଉ ସେଇଠିକି ଇଣ୍ଡିଆନ୍ ଆଇଡଲ୍ ଫେମ୍ ସୋହିନୀ ମିଶ୍ର ଗାଇଛନ୍ତି। ମୁଁ ସୋହିନୀ ମିଶ୍ରଙ୍କୁ ଅନୁରୋଧ କରିବି ଦୁଇ ଲାଇନ୍ ବୀର ପ୍ରସବିନୀ ଏଠି ଗାଇବା ପାଇଁ। ସୋହିନୀ ମିଶ୍ର 3 ବର୍ଷ।
ଆଜି ଶାସ୍ତ୍ରୀୟ ସଙ୍ଗୀତ ଶୁଣିକି କେମିତି ଆପଣଙ୍କୁ ଲାଗିଲା କୁହନ୍ତୁ?
ମୋତେ ସୋହିନୀ ବହୁତ ବହୁତ ଭଲ ଲାଗିଛି। ମୋ ହାର୍ଟକୁ ଟଚ୍ କରିଛି ଶାସ୍ତ୍ରୀୟ ସଙ୍ଗୀତ। ସତରେ କହିବାକୁ ଗଲେ ଯଦି ସଙ୍ଗୀତ ଥାଏ ତାହେଲେ ଶାସ୍ତ୍ରୀୟ ସଙ୍ଗୀତଠୁ ଆଉ କିଛି ବଡ଼ ସଙ୍ଗୀତ ନାହିଁ ବୋଲି ମୁଁ ଭାବେ। ବହୁତ ସେଥିରେ ମାନେ କଷ୍ଟ ଥାଏ, ବହୁତ ସେଥିରେ ସାଧକ ଥାଏ। ମୁଁ ବି ଦେଖିଛି ତୁମେ ଗାଇଲା ବେଳେ ମାନେ ପାଣି ବୋଟଲ 3-4 ବୋଟଲ ବି ସାଙ୍ଗେ ସାଙ୍ଗେ ତୁମେ ପାଣି ବି ନେଉଥାଅ। ମୁଁ ଭାବୁଥିଲି କେତେ କଷ୍ଟ ହେଉଥାଏ। ଆଉ ତୁମକୁ ବି ଡବିଂରେ ମୁଁ ଦେଖିଛି, ଷ୍ଟୁଡ଼ିଓରେ ଦେଖିଛି, କିନ୍ତୁ ଆଜି ବି ଏଇଠି ଦେଖିଛି, କିନ୍ତୁ ଅଲଗା ପ୍ରକାର ମୁଁ ଦେଖିଛି। ଆଉ ମୁଁ ଅନୁରୋଧ କରିବି, ମୋର ଗୋଟିଏ ସୁନ୍ଦର ଲିରିକ୍ସ ଯେଉଁଠିକି 127ଟି କଣ୍ଟ୍ରିରେ ଇଫୁନା ଦ୍ୱାରା ରିଲିଜ୍ ହେଇଛି। ଧର୍ମେନ୍ଦ୍ର ପ୍ରଧାନ ସାର୍ ଆମକୁ ବହୁତ ଆପ୍ରିସିଏସନ୍ ଦେଇଛନ୍ତି, ଅନରେବୁଲ୍ ଗଭର୍ଣ୍ଣର ସାର୍ ଆମକୁ ଆପ୍ରିସିଏସନ୍ ଦେଇଛନ୍ତି। ମୋ ଫ୍ରେଣ୍ଡକୁ ମୁଁ ଅନୁରୋଧ ମିଶ୍ର, ସେ ଦୁଇ ଲାଇନ୍ ମୋ ଲିରିକ୍ସ ବୀର ପ୍ରସବିନୀ ଗାଇକି ଶୁଣାଇବେ।
ଦୁଇ ଲାଇନରେ ଗୋଟେ ପଦ।
ଗୋଟିଏ
ଲିରିକ୍ସଟା ମନେ ପକେଇବ।
ଦେଖିବ ବୀର ପ୍ରସବିନୀ।
ବୀର ପ୍ରସବିନୀ ଉତ୍କଳ ଜନନୀ, ଭୂତ ପୟୋଧି ପାଣି ପବନ, ପ୍ରକୃତି ଭଣ୍ଡାର ଭରିଛି ତା କୋଳେ, କଳା କାରିଗର ସଭିଏଁ ତା କୋଳେ। ତା ମାଟି ପବନେ ବଡ଼ ହୋଇ ଆମେ ଧନ୍ୟତା କୋଳେ ନେଇ ଜନ୍ମ। ବୀର ପ୍ରସବିନୀ ଉତ୍କଳ ଜନନୀ, ଭୂତ ପୟୋଧି ପାଣି ପବନ। Thank you.
ଆମର କାଲିଠୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସଙ୍ଗୀତ ସାଧକ ପରିଷଦ ଅର୍ଗାନାଇଜେସନ୍ ନା। ଆଉ କାଲିଠୁ ଉଦ୍ଘାଟନ ଉତ୍ସବ ଥିଲା, ଆଜି ସମାପନ ଉତ୍ସବ। କାଲି ତ ପିଲାଙ୍କର ପ୍ରାୟ 20-25 ପିଲା, 40 ପିଲା କାଲି ଭାଗ ନେଇଥିଲେ ପ୍ରାୟ ସବୁ। ଆଜି ମଧ୍ୟ ଏବେ ଲାଷ୍ଟ କାର୍ଯ୍ୟକ୍ରମ ସେମାନଙ୍କର ପୁଣି ଆଉଥରେ ହେଉଛି। ଆଜି 5 ଜଣ ପିଲାଙ୍କୁ ଆମେ ଆମରି ଅର୍ଗାନାଇଜେସନ୍ର, ଆମର ଅନୁଷ୍ଠାନ ଯେଉଁମାନେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ଯାଇଛନ୍ତି, ପ୍ରୋଗ୍ରାମ୍ କରୁଛନ୍ତି, ନାଁ କଲେଣି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ। ସମସ୍ତେ ମାନେ ବାହାର ବି ଡାକିଛୁ। ଆମର ଗୁରୁ ପୂଜନ ହୁଏ, ଯେଉଁଟାକି କାଲି ଥିଲା ଆମର ଗୁରୁଙ୍କ ପୂଜନ। ଏଇଟା ଏ ଅନୁଷ୍ଠାନଟି ଆମର ନିଜର କଳା ସଂସ୍କୃତି ଆଉ ପରମ୍ପରା, ଯେଉଁ ଗୁରୁ ଶିଷ୍ୟର ପରମ୍ପରା ଆଉ ଆମର କଲଚର୍ ଯେଉଁଟାକ ସଂସ୍କୃତି ବଞ୍ଚେଇ ରଖିବା ପାଇଁ କାମ କରୁଛି, ବିଶେଷ କରି ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ, ଯେଉଁଟାକି ଏବେ ପିଲାମାନଙ୍କ ଭିତରେ ଟିକେ ଲାଇଟ୍ ମାନେ କମର୍ସିଆଲ ଆଡ଼କୁ ଯେଉଁଠି ଯାଉଛନ୍ତି, ରିଏଲିଟି ଶୋରେ ନାଁ କରିବା ପାଇଁ ଯେଉଁ ଗୋଟେ ଜୁଙ୍କ ଲାଗିଛି ଏଇନା। ଶାସ୍ତ୍ରୀୟ ସଙ୍ଗୀତ ଯେ ଜନକ ଯାହା କହିବା ଆମେ, ଆକୁ ଶିଖିଲେ ଆପଣ ସବୁ ପ୍ରକାର ଗୀତ ଗାଇପାରିବେ। ଆର ସାଧନା, ସ୍ୱର ସାଧନା। ଆଉ ଏ ଆମ ଅନୁଷ୍ଠାନଟି ମାନେ ପଣ୍ଡିତ ଦେବେନ୍ଦ୍ରନାଥ ଶତପଥୀ ଯାହାର ଅନୁଷ୍ଠାନର ଯିଏ ପ୍ରତିଷ୍ଠାତା, ଆଉ ଯିଏକି ଏଇନା ବସିଛନ୍ତି ଟୋଟାଲି ପିଲାଙ୍କର କାର୍ଯ୍ୟକ୍ରମରେ ହାରମୋନିୟମ ଧରି ବସିଛନ୍ତି ମଞ୍ଚରେ, ତାଙ୍କର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ, ଏ ଅନୁଷ୍ଠାନଟି ଆମର ପ୍ରାୟ 30 ବର୍ଷ ଉପରେ ହେଲାଣି ଆମର କାମ କରୁଛୁ। ଯଦିଓ ବିଧିବଦ୍ଧ ଭାବରେ ଆମର ଏବେ 8-10 ବର୍ଷ ହେଲାଣି କାମ ଚାଲିଛି। ଆଉ ପ୍ରତିବର୍ଷ ଏ କାମ ହୁଏ। ଜଷ୍ଟ କୋଭିଡ଼ରେ ଏଇଟା ବନ୍ଦ ହେଇଯାଇଥିଲା, 2019 ଲାଷ୍ଟ ଥିଲା। ତାପରେ 19 ପରେ ଏଇଟା ବୋଧେ ପୁଣି ଆରମ୍ଭ ହେଇଛି କାର୍ଯ୍ୟକ୍ରମ। ଆଉ ଖାଲି ବର୍ଷକୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, ଖାଲି ଶାସ୍ତ୍ରୀୟ ସଙ୍ଗୀତ ନୁହଁ, ଆଉ ଓଡ଼ିଆ ଗୀତି କବିତାର ସ୍ୱର ଯେଉଁଟାକି ଦେବେନ୍ଦ୍ର ଶତପଥୀ, ଆମର ପଣ୍ଡିତ ଦେବେନ୍ଦ୍ର ଶତପଥୀ ତାକୁ ସ୍ୱର କରନ୍ତି, ପିଲାମାନେ ଗାଇଛନ୍ତି। ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ, ବିଶେଷ କରି ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ କାମ କରୁଛି ଅର୍ଗାନାଇଜେସନଟି।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।